ଦେଖନ୍ତୁ, ଗଣ୍ଡା ସହିତ କିପରି ହସି ଚାଲୁଛି। ହଁ, ଆରେ ଗଣ୍ଡା।
ତେବେ ଥାଉ ଏଠି ଗଣ୍ଡା ମୋର, ଯାଇ ପାତାଳପୁରେ ମାତାଙ୍କୁ ଦେବି ସୁସମ୍ବାଦ। ଏବେ ଥାଉ ଏଠି। ଜୟ ଶିବ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ଆଜକୁ 5 ବର୍ଷ ହୋଇଗଲା, ପୁତ୍ର ମୋହର ଯାଇଛି ମର୍ତ୍ତ୍ୟପୁରେ। କ'ଣ କରିବି? କେବେ ମୁଁ ଦେଖିବି ମୋର ପୁତ୍ରର କମଳର ବଦନ? ଆସେ ପୁତ୍ର ମୋର, କେତେ ଦିନ ପରେ ଦେଖିଲି ତୋର କମଳର ବଦନ। ଆ ବାବୁ, ମୋ କୋଳକୁ ଆ। କହ ପୁତ୍ର, ତୋର କାର୍ଯ୍ୟ ସିଦ୍ଧ ହୋଇଛି ତ?
ମା, କରିଲି ମୁହିଁ କଠୋର ତପସ୍ୟା ଶିବ ତପୋବନେ। ଶିବ ପାର୍ବତୀ ମୋର ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ଦେଖାଦେଲେ ଅମର ବର ସହିତ ମା। ଆଉ ତ୍ରୈଲୋକ୍ୟ ବର ବିଜୟ ପ୍ରଦାନ କରିଛନ୍ତି ମା।
ଯାହା ହେଉ, ମୁଁ ଏ ପୁତ୍ର ଜନ୍ମ କରିବାର ସାର୍ଥକ୍ୟ ହେଲି।
ଏବେ ମତେ ବିଦାୟ ଦିଅ ମା, ଯିବି ମୁଇଁ ପୁଣି ମଧ୍ୟ କପିଳାସପୁରେ।
ବ୍ୟାଘ୍ର କାହିଁକି ନାଗାର୍ଜୁନ?
ନା ମା, ପାର୍ବତୀ ଦେବୀଙ୍କ ଗଣ୍ଡା ମୁହେଁ ରଖିଛି ଯତନେ, ହର ତପୋବନ ମଧ୍ୟରେ ଛାଡ଼ି ଆସିଛି ମା, କୌଣସି ବି ବିପଦ ପଡ଼ିପାରେ ମା।
ତେବେ ଯାଅ ପୁତ୍ର, ଏ ମାର ଆଶୀର୍ବାଦ ତୁ ହୁଅନ ଚିରଞ୍ଜୀବୀ।
ଏବେ ଆସୁଛି ମା। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ହେ ପ୍ରଭୁ, ତୁମକୁ କୋଟି କୋଟି ନମ।
ଅର୍ଜୁନ, ଭୀମସେନ, ଦେଖିଲ ତ ଭାଇ, କପଟ ପଶା ଖେଳରେ ସର୍ବସ୍ୱ ନେଇ ଶେଷରେ ଦ୍ରୌପଦୀକୁ କଲେ ବିବତ୍ସନା। ନା ନା, ଏସବୁ କୃଷ୍ଣଙ୍କର ଛଳନା। ହଁ, ସେ ସବୁ କୃଷ୍ଣଙ୍କର ଛଳନା।
ନା ଭାଇ, କିମ୍ପା ଦିଅ କୃଷ୍ଣେ ଅପମାନ, ଏହା ତ ମୋର କପାଳ ଲିଖନ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ।
ଧର୍ମରାଜ, ବଡ଼ ସୁଫଳ ଲଭିଲି ଆଜି ଦେଖିଣ ତୁମକୁ ପ୍ରତ୍ୟକ୍ଷରେ। ଅଟ ତୁମେ ଦ୍ୱିତୀୟ ବ୍ରହ୍ମା। ସନ୍ତୁଷ୍ଟ ହେଲି ଦେଖି ଭକ୍ତିଭାବ ତବ। ତୁମର ସମସ୍ତ ଘଟଣା ପ୍ରକାଶ କର ଧର୍ମରାଜ।
କୁହନ୍ତୁ ଦେବର୍ଷି, କେଉଁ ଦିଗକୁ ଭ୍ରମଣ କରି ଆସିଲେ ବୁଝାଇ କୁହନ୍ତୁ।
ଶୁଣ ଧର୍ମରାଜ, ଆମ୍ଭେ ଥିଲୁ ପ୍ରଥମେ ଧର୍ମଙ୍କ ସଭାରେ।
କିଏ କିଏ ଉପସ୍ଥିତ ଥିଲେ ବୁଝାଇ କୁହନ୍ତୁ।
ଶୁଣ ଧର୍ମରାଜ, ବ୍ରହ୍ମାଙ୍କ ସନ୍ନିଧାନେ ବସିଛନ୍ତି ମୁନି ବରିଷ୍ଠ ପଲକସ୍ତ୍ୟ ଅଟନ୍ତି ସେଇ ଶ୍ରେଷ୍ଠ ମୁନି। ଆଉ ବସିଛନ୍ତି ଅଗସ୍ତି, ବାଲ୍ମୀକି, ଉଜାଳକ, କାମଦେବ, ବିଶ୍ୱାମିତ୍ର। ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି, ତୁମେ ଯମଙ୍କ ସଭାରେ ଉପସ୍ଥିତ ଥିଲ, ବୁଲି ବୁଲି ଦେଖିଲ ସବୁ ସ୍ଥାନେ, ଦେଖିଲ ଆମ ପିତା ପଣ୍ଡୁକୁ।
ଧର୍ମରାଜ, ତୁମ ପିତା ପଣ୍ଡୁ ଯେ କରିଥିଲେ ବ୍ରହ୍ମହତ୍ୟା, ଯମରାଜା କରୁଣ ଅବସ୍ଥା ତିନି ପାବଛ ତଳେ ଦଣ୍ଡାୟମାନ କରିଛନ୍ତି। ପଣ୍ଡୁ ରାଜାକୁ ମୁଁ ବିନୟ ହୋଇ କହିଲି, ଧର୍ମଦେବ କରିଲ ରାଜସ୍ୱ ଯଜ୍ଞ, ତଥାପି କିମ୍ପାଇଁ ନଗଲା ବ୍ରହ୍ମହତ୍ୟା ଦୋଷ?
ତାପରେ କଣ କହିଛନ୍ତି ଦେବର୍ଷି?
ଆଉ କହିଛନ୍ତି, ଯଦ୍ୟପି ଯୁଧିଷ୍ଠିର ଶ୍ରାଦ୍ଧ ଦିବସରେ ଗଣ୍ଡା ଏକ ମାରି ପିତୃଗଣକୁ କରିବ ସନ୍ତୁଷ୍ଟ, ତେବେ ଯାଇ ଉଦ୍ଧାରଣ ହେବି ଏହି ଯମ ଯନ୍ତ୍ରଣାରୁ।
ହେ ଭଗବାନ, ଇଏ କଣ ଶୁଣାଇଲ?
ମୋତେ ବିଦାୟ ଦିଅ ଧର୍ମରାଜ। ନାରାୟଣ ନାରାୟଣ ନାରାୟଣ।
ଶେଷରେ କଣ ଶୁଣାଇଲ ଭୀମସେନ? ନା।
ଆଦେଶ କରନ୍ତୁ ଭାଇ, ଏଇ କ୍ଷଣି ପଶିଯିବି ବନ ମଧ୍ୟେ ମହେ। ମାତ୍ର ଗଣ୍ଡା ଯେ କେଉଁପରି ମୁଁ ଚିହ୍ନି ନାହିଁ, ମାରିବି ପୃଥିବୀ ମଧ୍ୟରେ ସର୍ବ ଜୀବ ଜନ୍ତୁ। ଏଣୁ ଗଣ୍ଡା ଚିହ୍ନିବା ପାଇଁ ମୋ ସହିତ ଏକ ଜଣକୁ ଦିଅନ୍ତୁ ଭାଇ।
ନା ଭୀମସେନ, ତୁମ ଦ୍ୱାରା ଏଇ କାର୍ଯ୍ୟ ନ ହୋଇବ ସ୍ୱାଦିତ। ଏକ ଗୋଟି ଗଣ୍ଡା ଲାଗି କେତେ ଯେ ଜୀବଜନ୍ତୁ ହୋଇବେ ବିନାଶ। ନା ଅର୍ଜୁନ,
ଆଦେଶ କରନ୍ତୁ ଭାଇ, ଯିବି ମୁହିଁ ଗଣ୍ଡ ମାରି ଗହନ ବନକୁ।
କର ଆଶୀର୍ବାଦ। ଯାଅ ଅର୍ଜୁନ, ଗଣ୍ଡା ମାରି ପିତୃକାର୍ଯ୍ୟ ହୁଅ କୃତ କାର୍ଯ୍ୟ।
ତେବେ ମୁଁ ଯାଉଛି ଭାଇ।
ଅର୍ଜୁନ ଆସିବା ପଥକୁ ଆମେ ଅପେକ୍ଷା କରି ବସିବା।
ତେବେ ଚାଲନ୍ତୁ ଭାଇ।
ଅଜାଣ ଅରଣ୍ୟରେ ଅର୍ଜୁନ ଖୋଜୁଛି ଗଣ୍ଡାଟିକ।
କରିବି? ନଦ ନଦୀ, ଗିରି ବନ, କାନନ ଝରଣା, ଗିରି ଗୁହାଦି ବୁଲି ବୁଲି ନ ପାଇଲି ଗଣ୍ଡାର ସନ୍ଧାନ। ନା ନା, ନ ହୋଇବି କ୍ଳାନ୍ତ ମୁହିଁ, ପୁଣି ଭ୍ରମିବି କାନନେ, ମାରିତିର ଗଣ୍ଡାକ ବଧ କରି ଫେରିବି ମୋ ଭାଇଙ୍କ ନିକଟେ। ହଁ ହଁ, ଫେରିବି ମୋ ଭାଇଙ୍କ ନିକଟେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଖାନନ୍ତୁ ଦେବର୍ଷି।
ଚିରଞ୍ଜୀବୀ ହୁଅ ବାବା ଧନୁଞ୍ଜୟ।
ଆପଣଙ୍କ ଆଦେଶରେ ଆସିଲି ମୁଁ ଏ ବନକୁ, କିନ୍ତୁ ନ ଦେଖିଲି ଗଣ୍ଡା ଜୀବ କେଉଁଠାରେ କରେ ବାସସ୍ଥାନ। ଏବେ କୁହନ୍ତୁ ଦେବର୍ଷି, ଗଣ୍ଡା ଜୀବ କେଉଁଠାରେ କରେ ବାସସ୍ଥାନ?
ଶୁଣ ବାବୁ ଧନୁଞ୍ଜୟ, ତୋହର ଏଇ ରୂପକୁ ଦେଖିଣ ଗଣ୍ଡାମାନେ ଲୁଚିଛନ୍ତି ଗିରିଗୁହା ମଧ୍ୟେ। କିପରି ପାଇବୁ ତୁ ଗଣ୍ଡାର ସନ୍ଧାନ? ହଁ, ହର ଉଦ୍ୟାନ ମମେ ଅଛି ଏକ ବନ କପିଳାସପୁରେ, ଗଣ୍ଡା ଜୀବମାନେ ରହିଛନ୍ତି ଆତ ଗୋପନରେ।
ଦେବର୍ଷି,
ଓ ଗଣ୍ଡା ଜୀବ ଏକ ମାରି ଆଣିବୁ। ତୁରିତେ ଯାଅ ବାବା, ଆଉ ବିଳମ୍ବ କର ନା। ଯାଅ ବାବା ଧନୁଞ୍ଜୟ।
ତେବେ ମୁଁ ଯାଉଛି ଦେବର୍ଷି।
ଯାଅ ବାବା, ଯାଅ। ନାରାୟଣ ହରି ଶ୍ରୀମନ ନାରାୟଣ। କେତେ ଦିନ ହେଲା କଳି ଟିକେ ନ ଦେଖିବାରୁ ମନଟା ମୋର ଗୋଳାଇ ଘାଣ୍ଟି ହେଉଛି। ଯାଏ କଳି ମୁଣି ଝାଡ଼ି ବାପ ପୁଅ ମଧ୍ୟରେ ଯୁଦ୍ଧ ଟିକେ ଲଗାଇ ଦିଏ।
ବାବା ଲାଗିବ ରେ ଲାଗିବ ବାବା ପୁଅର କଳି, ବାବା ଲାଗିବ ରେ ଲାଗିବ ବାବା ପୁଅର କଳି, ବାବା ଲାଗିବ ରେ ଲାଗିବ ବାବା ପୁଅର କଳି। ଅନ୍ତରାୟ ଧରି ଦେବି ବାରି ନ କଲି, ବାବା ଲାଗିବ ରେ ଲାଗିବ ବାବା ପୁଅର କଳି, ବାବା ଲାଗିବ ରେ ଲାଗିବ ବାବା ପୁଅର କଳି। ଆହୁରି ଚମକ ହେବ ଶୁଣି କଥା ମୌଳି, ସେଇ ହେବ ଯୁଦ୍ଧ ଆରମ୍ଭରେ ଯିବେ ସକଳି। ବାପା ନ ଚିହ୍ନିବ କେହି, ପୁଅ ନ ଚିହ୍ନିବ, ଲାଗିବ ତୁମର ଯୁଦ୍ଧ କହିବେ ଆନନ୍ଦ। ସେ ଲାଗି ପରଶେ ହେବ ଯୁଦ୍ଧ ମନ୍ତ୍ରଣ, ବାବା ଲାଗିବ ଲାଗିବ ବାପା ପୁଅର କଳି, ବାବା ଲାଗିବ ଲାଗିବ ବାପା ପୁଅର କଳି। ଦେଖନ୍ତୁ, ଅଝାର ଅରଣ୍ୟରେ, ଅଝାର ଅରଣ୍ୟରେ ଅର୍ଜୁନ।
ଦେଖି ନବଳେ ସାହସ କରିବାକୁ ବଦ୍ଧ। ନା ନା, ଏ ହଉଛି ତୃଷାତୁର ପ୍ରାଣୀ। ଜଳପାନ କରି ଫେରିବା ସମୟ କରିବୁ ମୁଁ ଏହାକୁ ବିନାଶ। ହଁ, ଜଳପାନ କରି ଫେରିବା ସମୟ ଏହାକୁ ମୁଁ କରିବି ବିନାଶ।
ଗଣ୍ଡା। ଏ କଣ ଅସ୍ତ୍ର ରତ୍ନ ମାନ ହୋଇଅଛି ଖଞ୍ଜ। ଏ ନିଶ୍ଚୟ କାହାର ପାଳିତ ଯିବ। କଣ କରିବି? ପରଦ୍ରବ୍ୟ ନେବାକୁ ନବଳେ ସାହସ। କିଛି ସମୟ ଏଠାରେ ଅପେକ୍ଷା କରିବି। ଯଦି ଏହାର ରଖିତ ସହି ଧନ ରତ୍ନ ତାକୁ ଫେରାଇ ଦେଇ ଗଣ୍ଡା ଧରି ଫେରିଯିବି ମୋ ଭାଇଙ୍କ ନିକଟେ। ହଁ, ଧନ ରତ୍ନ ଫେରାଇ ଦେଇ ଗଣ୍ଡା ଧରି ଫେରିଯିବି ମୋ ଭାଇଙ୍କ ନିକଟେ।